ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା କେବେ ଆସିବ, ତାକୁ ନେଇ ମହିଳାଙ୍କ ମନରେ ଲାଗି ରହିଥିଲା ଉତ୍କଣ୍ଠା। ଆଜି ଏହି ଦ୍ୱନ୍ଦ୍ୱ ଦୂର ହୋଇଛି। ଅକ୍ଟୋବର 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମହିଳାଙ୍କୁ ଦଶହରାରେ ସୁଭଦ୍ରା ଭେଟି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ତାରିଖରେ ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ସେପ୍ଟେମ୍ବର 7 ତାରିଖ ଯାଏ ଆବେଦନ କରିଥିବା ମହିଳା 9 ତାରିଖରେ ଟଙ୍କା ପାଇବେ। 40 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ ଓ କୋଟିଏ ନମ୍ବରରେ ଥିବା ମହିଳା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ।
ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଦଶହରାର ଭେଟି ସ୍ୱରୂପ ଏ ଦ୍ୱିତୀୟ ପର୍ଯ୍ୟାୟ ମହିଳାଙ୍କ ପାଖେ ପହଞ୍ଚାଇବାକୁ। 40 ଲକ୍ଷରୁ ଉର୍ଦ୍ଧ୍ୱ 7 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ।
ଏପଟେ ସପ୍ତାହକ ଭିତରେ 1 କୋଟି ଛୁଇଁବ ସୁଭଦ୍ରା ଆବେଦନ ସଂଖ୍ୟା। ଏଯାଏଁ 96 ଲକ୍ଷ ଆବେଦନ କରିସାରିଲେଣି। ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି। 2025 ମାର୍ଚ୍ଚ 8 ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଏ ଆଗ ଓ କିଏ ପରେ ପାଉଛି, କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ସୁଭଦ୍ରା ଟଙ୍କା ପାଇବେ ବୋଲି ସେ କହିଛନ୍ତି।
ଗୋଟିଏ ବି ଲେଫ୍ଟ ଓଭର ରହିବେ ନାହିଁ, କୌଣସି ହିତାଧିକାରୀ ବଞ୍ଚିତ ରହିବେ ନାହିଁ। ଶେଷ ହିତାଧିକାରୀଙ୍କୁ ଦବାଯାଏ ସୁଭଦ୍ରା ଅଛି। ଆମେ ସମସ୍ତେ ଯତ୍ନଶୀଳ ଅଛୁ କି ଶେଷ ହିତାଧିକାରୀ ପାଖେ ସୁଭଦ୍ରା ପହଞ୍ଚୁ।
17 ତାରିଖ ଦିନ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିଲା। Bureau report, Kalinga TV.